ଆମ କଟକ ସଦରର ଜୋନ୍ 1 ରଜ ମହୋତ୍ସବ ପାଳନ ହେଉଛି। ବରଷକ ଥରେ ଆସିଛି ରଜ। ଆଜି ଝୁମିବ ଆମ ସଦର ଆଉ ଝୁମିବୁ ଆମେ। ଆଉ ଆମ ମହିଳାମାନେ, ସଦର ମହିଳାମାନେ ଆଜି ଦେଖେଇଦେଲେ ମାନେ ଆମେ ରଜଟିକୁ କିପରି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା, ପୁରୁଣା ପରମ୍ପରା, ପୁରୁଣା ନୃତ୍ୟ ଗୀତ ସମସ୍ତଙ୍କ ପାଖରେ ପରିବେଷଣ କରିପାରିବା। ଆଉ ଏଥିପାଇଁ ଆମର ସମସ୍ତ ମହିଳା ଆମ ନିଜ ନିଜ ଭିତରେ ସାହାଯ୍ୟ ସହଯୋଗ କରିଥିଲୁ, ଟିମ୍ କରିଥିଲୁ। ଆମର ଜିଲ୍ଲା ପରିଷଦ ମହୋଦୟ ବହୁତ ଆମକୁ ସାହାଯ୍ୟ କରିଛନ୍ତି, ପୁରୁଷମାନେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି, ଆମ ଦଳୀୟ କର୍ମୀମାନେ। ଆଉ ଆଜି ଆମେ ବହୁତ ଖୁସି ଅଛୁ, ଗୋଟେ ଏତେ ବଡ଼ ପ୍ରୋଗ୍ରାମଟେ ଆରେଞ୍ଜ କରିପାରୁଛୁ। ଆଜି ବହୁତ ପ୍ରତିଯୋଗୀ ଆସିଥିଲେ, ପ୍ରତିଯୋଗୀ ଚୟନ ବି ହେଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଆଉ ଆମର ପ୍ରଥମ ରାଉଣ୍ଡ ଥିଲା ଗୀତ, ସଙ୍ଗୀତ। ସେକେଣ୍ଡ ରାଉଣ୍ଡ ଥିଲା ରଜ ପରି। ଏବେ 3ଟା ବେଳକୁ ଆରମ୍ଭ ହେବ ଡ୍ୟାନ୍ସ ରାଉଣ୍ଡ ସବ୍ ଜୁନିୟର ମାନଙ୍କର। ଆମେ ବହୁତ
ନାୟକ, ଆଉ ମୁଁ 6ଟା ୱାର୍ଡ଼ର ସଭାପତି ଅଛି। ଆଉ ଆଜି ଯେଉଁ ବିଧାୟକ ଯେଉଁ ଆୟୋଜନ କରିଛନ୍ତି ରଜ ମହୋତ୍ସବ, ବହୁତ ଖୁସିର କଥା। ଆମେ ସମସ୍ତେ ଏଠି ନାଚିଲୁ, ଝୁମିଲୁ, ସବୁ କଲୁ, ମଜା କଲୁ। ଛୋଟ ପିଲାମାନେ ଘରେ ବସିଥାନ୍ତେ, ଏଠି ଆସି ନାଚ ଗୀତ ଏଥିରେ ସବୁ ଭାଗ ନେଲେ। ଆମର ବିଧାୟକଙ୍କୁ ବହୁତ ଧନ୍ୟବାଦ ଦେବି, ଯାହା ହଉ ଏ ଆୟୋଜନ, ରଜ ଆୟୋଜନ କରିଛନ୍ତି, ଆମେ ବହୁତ ଖୁସି ଅଛୁ। ଆମେ ସେଇ ଅନୁସାରେ ଆମେ ସବୁ ୱାର୍ଡ଼ରୁ, ପଞ୍ଚାୟତରୁ ସବୁ ଆଣିକିରି ସମସ୍ତଙ୍କୁ ଏଠି ବି ଠିକ୍ ଭାବରେ ଆମ କାର୍ଯ୍ୟକ୍ରମ ବିଧାୟକ ଅନୁସାରେ ଆମର ଠିକ୍ କାର୍ଯ୍ୟକଳାପ ଠିକ୍ ଭାବରେ ଚାଲିଛି। ମୁଁ ଏତିକି କହିକି ବିଦାୟ ନେଉଛି।
ନମସ୍କାର, ମୁଁ ଅନୁପମା ଦାସ। ଆମର କଟକ ସଦରର ଆମର ଏଇ ଯେଉଁ ହୋଷ୍ଟ କରୁଛନ୍ତି ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଆନୁକୂଲ୍ୟରେ ଜୋନ୍ ନମ୍ବର 1ରେ ଏଠି ଆମର ରଜ ମହୋତ୍ସବ ପାଳନ କରାହେଉଛି। ଏଠି ଆପଣମାନେ ଦେଖିଥିବେ, ବହୁତ ସାରା ପ୍ରୋଗ୍ରାମ୍ ଆମର ଏଠି ତିଆରି, ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଯେମିତି ହେଲା ଆମର ନାଚ ଅଛି, ଗୀତ ଅଛି, ରଜ କୁଇନ୍ ଯେଉଁଟା ରଜ ପରି ଅଛି, ଆଉ ବହୁତ ସାରା ପ୍ରୋଗ୍ରାମ୍ ଅଛି। 2 ଦିନ ଧରି ଆମର ଏଠି ଚାଲିବ ରଜ ମହୋତ୍ସବ ପ୍ରତିଯୋଗିତା। ତ ବହୁତ ସାରା ଆମର ଏଠି ଆସିକି ପାର୍ଟିସିପେଟ୍ କରିଛନ୍ତି ସବୁ ଜୋନ୍ ନମ୍ବର 1ରୁ ଆମ ପଞ୍ଚାୟତ 3ଟା ଆଉ 4ଟା ୱାର୍ଡ଼ରେ ଆମର ଏଠି ସବୁମାନେ ପାର୍ଟିସିପେଟ୍ କରିଛନ୍ତି। ଆପଣମାନେ ଦେଖୁଥିବେ, ଆପଣମାନେ ବି କୁ ଅନୁରୋଧ ଆଉ ନିମନ୍ତ୍ରଣ ରହିଲା, ଆପଣମାନେ ବି ଆମ ସାଙ୍ଗେ 2 ଦିନ ଯାକ ରୁହନ୍ତୁ, ରଜ ମହୋତ୍ସବକୁ ଭରପୁର ମନଭରି ଉପଭୋଗ କରନ୍ତୁ। ଧନ୍ୟବାଦ।